ଓଡ଼ିଶାରେ କ୍ଷମତା ଦଖଲ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ। ଆରମ୍ଭ ହେବ ମହାଜନସମ୍ପର୍କ ଅଭିଯାନ। ରାଜ୍ୟ ସରକାରଙ୍କ ବିରୋଧରେ ହେବ ବଡ଼ ଲଢ଼େଇ। କାର୍ଯ୍ୟକାରିଣୀରେ ସ୍ଥିର ହେଲା ଏଜେଣ୍ଡା। ଆଗାମୀ ନିର୍ବାଚନରେ ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ ଆରପାର ଲଢ଼େଇ ଲାଗି ବିଜେପିରେ ହୋଇଛି ବିସ୍ତୃତ ଆଲୋଚନା। ତେବେ ଫୋକସ୍ରେ ରହିଛି ମୋଦି ସରକାରଙ୍କ 9 ବର୍ଷର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା। ଏଥିପାଇଁ ଆସନ୍ତା 30ରୁ ଜୁନ୍ 30 ଯାଏଁ ମହାଜନସମ୍ପର୍କ ଅଭିଯାନ କରିବ ଦଳ। ତା ସହିତ ବିଜେଡି_ମୁକ୍ତ_ଓଡ଼ିଶା_ଗଠନ_ପାଇଁ ଆଜିର କାର୍ଯ୍ୟକାରିଣୀରେ ସଂକଳ୍ପ ନିଆଯାଇଛି। ଏହି ମାସେ ଭିତରେ ଓଡ଼ିଶାରେ ବିଜେପି ସରକାର ପାଇଁ ଭିତ୍ତି ପଡ଼ିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅନ୍ୟପକ୍ଷରେ କେନ୍ଦ୍ରୀୟ ଯୋଜନା ହଡ଼ପ, ମୋଦି ସରକାରଙ୍କ ସଫଳ ଯୋଜନା ରାଜ୍ୟ ସରକାର ଲାଗୁ ନ କରିବା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ନବ ଦାସ ହତ୍ୟା ଘଟଣା, ବଢ଼ୁଥିବା ମହିଳା ନିର୍ଯାତନା, ବିଜେଡି ନେତାଙ୍କ ଘରେ ବଧୂ ନିର୍ଯାତନା, 5T ରୂପାନ୍ତରୀକରଣ ନାଁରେ ଦୁର୍ନୀତି ଆଦି ପ୍ରସଙ୍ଗକୁ ନେଇ ରାଜ୍ୟର 1 କୋଟିରୁ ଅଧିକ ପରିବାର ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଦଳ। ବିଜେଡି_ମୁକ୍ତ_ଓଡ଼ିଶା ଗଠନ କରି ଏଠାରେ ବିଜେପି ସରକାର ପାଇଁ ଦଳ ଆହ୍ୱାନ ଦେଇଥିବା ବେଳେ ବିଜେଡି ତାର ଜବାବ ରଖିଛି।
କୋଟିଏ ପରିବାର ପାଖରେ ପହଞ୍ଚିବୁ। ଇଏ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ମୁକ୍ତ ସରକାର ଓଡ଼ିଶାରେ ଗଠନ ହେଉ, ୟା ଦିଗରେ ଆମେ କାମ କରିବୁ। ଏବଂ ଓଡ଼ିଶାରେ ଆଜି ଯେଉଁ କାର୍ଯ୍ୟକାରିଣୀ ଆହ୍ୱାନ ଦେଇଛି, ଓଡ଼ିଶାରେ ବିଜେଡି ମୁକ୍ତ ସରକାରର ସ୍ଥାପନା କରାଯାଉ।
ଆଇନ ଶୃଙ୍ଖଳା କଥା ସେ ଟିକେ ସେ ଗୁଜୁରାଟ ଆଉ ୟୁପି ଆଡ଼କୁ ନଜର ଦିଅନ୍ତୁ। ଗୁଜୁରାଟ ୟୁପିର ଆଇନ ଶୃଙ୍ଖଳା କଥାକୁ ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ। ଦିଲ୍ଲୀ ଠାରୁ ଓଡ଼ିଶାରେ ବହୁତ ଭଲ ଅଛି, ୟୁପି ଠାରୁ ଭଲ ଅଛି, ଗୁଜୁରାଟ ଠାରୁ ଭଲ ଅଛି। ବର୍ତ୍ତମାନ ସମସ୍ତ ଲୋକ ତ୍ରାହି ତ୍ରାହି ଡାକିଲେଣି ବିଜେପି ମୁକ୍ତ ଭାରତ କରିବା ପାଇଁ, ଆଉ ସିଏ କ'ଣ ବିଜେଡି ମୁକ୍ତ କରିବେ?
ସେପଟେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସିକ୍ରେଟ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟକାରିଣୀରେ ହୋଇଛି ବିସ୍ତୃତ ଆଲୋଚନା। 25 ମେ ପୂର୍ବରୁ ସବୁ ମଣ୍ଡଳ ଓ ଜିଲ୍ଲାରେ କାର୍ଯ୍ୟସମିତି ବୈଠକ ଶେଷ ହେବ। ସଂସଦୀୟ କ୍ଷେତ୍ର, ବିଧାନସଭା ମଣ୍ଡଳ, ଶକ୍ତିକେନ୍ଦ୍ର ଓ ବୁଥ୍ ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଲୋକସଭା କ୍ଷେତ୍ରରେ ପ୍ରେସମିଟ୍, ସୋସିଆଲ ମିଡିଆରେ ପ୍ରଚାର ଓ ସେଠାରେ ହୋଇଥିବା ବିକାଶ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ରଖିବା ପାଇଁ କୁହାଯାଇଛି। ସେହିପରି ବିଧାନସଭା କ୍ଷେତ୍ରରେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଭୋଜନ କାର୍ଯ୍ୟକ୍ରମ, ସବୁ ମଣ୍ଡଳର ସଂଯୁକ୍ତ ମୋର୍ଚ୍ଚାର ସମ୍ମିଳନୀ, ବ୍ୟବସାୟୀ, ମଧ୍ୟବିତ୍ତ ଶ୍ରେଣୀ, ଅନ୍ୟାନ୍ୟ ସଂଗଠନକୁ ଯୋଡ଼ିବା ପାଇଁ ବଂଶଲ ଟାସ୍କ ଦେଇଛନ୍ତି। ତାଛଡ଼ା ସବୁ ମଣ୍ଡଳରେ 1000 ଲୋକଙ୍କୁ ନେଇ ସଭା, ଲାଭାର୍ଥୀଙ୍କୁ ନେଇ ଶକ୍ତି କେନ୍ଦ୍ରରେ ସମ୍ମିଳନୀ ଏବଂ ବୁଥୱାରୀ ପ୍ରତ୍ୟେକ ଘର, ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚିବାକୁ କୁହାଯାଇଛି।
ଲଢ଼ିବା ପାଇଁ ଯେଉଁ ଯେଉଁ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ତା ସାଙ୍ଗରେ ଭାରତ ସରକାର ଆଜି ମୋଦିଜୀଙ୍କର ଯେଉଁ 9 ବର୍ଷ ପୂର୍ତ୍ତି ଅବସରରେ କ'ଣ କ'ଣ ଆଚିଭମେଣ୍ଟ ହେଇଛି, ତାକୁ ଆଧାର କରିକିରି ଆମେ ଲୋକଙ୍କ ପାଖରେ ପହଞ୍ଚିବା।
ଆମେ ବ୍ୟାପକ ଜନଜାଗରଣ କରିବୁ, ଲୋକଙ୍କର ଆକ୍ରୋଶ ତିଆରି କରିବୁ, ଏ ସରକାର ଉପରେ ପ୍ରହାର କରିବୁ। ଗୋଟାଏ ଦୁର୍ନୀତିଗ୍ରସ୍ତ, ଅପାରଗ, ଭ୍ରଷ୍ଟାଚାରୀ ସରକାରକୁ ଧରାଶାୟୀ କରିକିରି ଭାରତୀୟ ଜନତା ପାର୍ଟିର ଶାସନ ଆଣିବା ପାଇଁ ବ୍ୟାପକ ଜନଜାଗରଣ କରାଯିବ।
ରାଜ୍ୟ କାର୍ଯ୍ୟକାରିଣୀରେ 24 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ହେଲେ ଗ୍ରାଉଣ୍ଡ ଲେଭେଲରେ ବିଜେପି ତାକୁ କେତେ ଦୂର ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରୁଛି ଏବଂ ବିଜେଡି ସରକାର ବିରୋଧରେ କିଭଳି ମାହୋଲ ବନାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।